ହ୍ୟାଲୋ ଫ୍ରେଣ୍ଡସ୍, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର କାହାଣୀ। ଏ କାହାଣୀ ଏକ ସତ୍ୟ ଘଟଣା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ମୋ ନାଁ ପ୍ରଦୀପ, ମୁଁ ଇଲେକ୍ଟ୍ରି ଅଫିସରେ କାମ କରେ। ସେଦିନ କାମ ବହୁତ ପ୍ରେସର ଥିଲା ଆଉ ଇଲେକ୍ଟ୍ରି ଅଫିସରେ ମିଟିଂ ମଧ୍ୟ ଥିଲା। କାମ ଆଉ ମିଟିଂ ସବୁ ସାରି ଘରକୁ ବାହାର ଫେରିଲା ସମୟ ଦେଖିବା ପାଇଁ ମୁଁ ଯେତେବେଳେ ଘଣ୍ଟାକୁ ଦେଖିଲି ତ ସମୟ 11ଟା ହେଲାଣି। ତେଣିକି ମୁଁ ଧୀରେ ଧୀରେ ମୋ ବାଇକ୍ କାଢ଼ି ଘରକୁ ଯିବାକୁ ଆରମ୍ଭ କଲି। କିନ୍ତୁ କେଉଁଠି କେଜାଣି ଏକ ଭୟଙ୍କର ତୋଫାନ ପବନ ଥିଲା, ମାଡ଼ି ଆସିଲା। ଏତେ କଳା ଘୁମର ମେଘ ବାଦଲ ଆଉ ସାଙ୍ଗକୁ ଧୀରେ ଧୀରେ ବିଜୁଳି ଆଉ ବର୍ଷା ବି ଆରମ୍ଭ ହୋଇଗଲାଣି। ସବୁଆଡ଼େ ଲାଇନ୍ ପଳାଇଲା ଆଉ ମୁଁ ଧୀରେ ଧୀରେ ମୋ ଗାଡ଼ି ଚଲାଇବାକୁ ଆରମ୍ଭ କଲି। ଏତେ ଜୋରରେ ପବନ ବର୍ଷାକୁ ମୁଁ ସେଥିପାଇଁ ଗାଡ଼ି ଜୋରରେ ଚଲେଇ ପାରୁନଥାଏ। ଇଲେକ୍ଟ୍ରି ଅଫିସରୁ ଆମ ଘରକୁ ଫେରିବା ପାଇଁ 30ରୁ 35 କିଲୋମିଟର ରାସ୍ତା, ଆଉ ସେ ରାସ୍ତା ଜଙ୍ଗଲ ମଧ୍ୟ ଦେଇ ଯାଇଛି। ମୁଁ ସେ ରାସ୍ତା ଦେଇ ଧୀରେ ଧୀରେ ଗାଡ଼ି ଚଲାଇ ଆଗକୁ ବଢ଼ୁଥିଲି। କିଛି ବାଟ ଗଲା ପରେ ମୁଁ ଦେଖିଲି ରାସ୍ତା ମଝିରେ ଏକ କଡ଼ରେ ଏକ ସୁନ୍ଦର ନାରୀଟେ ସିଧା ଠିଆ ହେଇଥିଲା। କିନ୍ତୁ ମୋତେ ଯେହେତୁ ମୁଁ ଏକୁଟିଆ ଆସୁଥିଲି, ମୋତେ ବହୁତ ଅଜବ ମଧ୍ୟ ଲାଗିଲା। ରାତି 11ଟାରେ ଏ ସୁନସାନ ରାସ୍ତାରେ ଏ ସୁନ୍ଦର ନାରୀଟି କିବା କ'ଣ କରୁଥିବ? ମୁଁ ଗାଡ଼ି ଅଟକାଇବି ଭାବିଲି, କିନ୍ତୁ ମୁଁ ଦେଖିଲି ମୋତେ ଦେଖି ସେ ଝିଅ ହାତ ହଲାଇ ଗାଡ଼ି ଅଟକାଇବାକୁ କହିଲା। ତେଣିକି ମୁଁ ଗାଡ଼ି ତା ପାଖରେ ଅଟକାଇ ଦେଲି। ମୁଁ ଗାଡ଼ି ଅଟକାଇଲା ପରେ ତାକୁ ପଚାରିଲି, ତମେ ଏତେ ରାତିରେ କୁଆଡ଼େ ଯିବ? ସେ ଝିଅ କହିଲା, ବାବୁ, ମୁଁ ଆଗ ଆଇ ମଝି ଆଗ ଛକ, ମୋତେ ଟିକେ ଆଗ ଛକରେ ଛାଡ଼ିଦେବେ। ଏତେ ରାତି ହେଲାଣି, ତେଣୁ ମୁଁ ଆପଣଙ୍କୁ କହିବାକୁ ମୋତେ ବହୁତ ଡର ଲାଗୁଥିଲା। ମୋତେ ଦୟାକରି ବାବୁ ଆଗ ଗାଁରେ ଛାଡ଼ିଦେବେ। ମୁଁ କହିଲି, ହଉ ହଉ, ଠିକ୍ ଅଛି, ଆସନ୍ତୁ, ମୋ ଗାଡ଼ିରେ ବସିଯାଆନ୍ତୁ, ମୁଁ ଚଲାଉଛି। ଏହା କହି ମୁଁ ଗାଡ଼ି ପୁଣି ଥରେ ଷ୍ଟାର୍ଟ କଲି ଆଉ ସିଏ ମୋ ଗାଡ଼ି ପଛପଟେ ବସିଗଲା। ଗାଡ଼ି ଚଲାଇଲା ବେଳେ ମୋତେ ଲାଗିଲା ଯେ ସିଏ ମୋ ପିଠିକୁ ବହୁତ ଜୋରରେ ଧରିଛି ଆଉ ମୋତେ ଅଜବ ବି ଲାଗୁଥାଏ। ମୋ ପିଠି ଉପରେ ତାର ମାତ୍ର ଗୋଟିଏ ହାତ ହିଁ ଥୁଆ ହେଇଥିଲା, ସେଥିରେ ବି ମୋତେ ବହୁତ କଷ୍ଟ ଅନୁଭବ ହେଉଥିଲା, କିନ୍ତୁ ମୁଁ ବୁଝିପାରୁନଥିଲି କାହିଁକି। କିଛି ବାଟ ଗଲା ପରେ ମୁଁ ଦେଖିଲି ଯେ ଆଗରେ ଏକ ବହୁତ ବଡ଼ ବରଗଛ ଅଛି, ଆଉ ସେ ବରଗଛକୁ ଦେଖିବା କ୍ଷଣି ସେ ଝିଅ କହିଲା, ମୋତେ ଏଇ ବରଗଛ ପାଖରେ ଛାଡ଼ିଦିଅ ବାବୁ। ମୁଁ ସଙ୍ଗେ ସଙ୍ଗେ ସେ ବରଗଛ ପାଖରେ ଗାଡ଼ିଟିକୁ ରଖିଦେଲି ଆଉ ତାକୁ କହିଲି, ଏଇଠି ତମ ଘର? ଏଇଠି ସେ ଝିଅ କହିଲା, ହଁ, ମୋ ଘର ତ ଏଇଠି ଆଜ୍ଞା, ମୁଁ ଏଇଠି ରହୁଛି, ଏଇ ମେନ୍ ଗେଟ୍ଟା ପରେ ଆମ ଘର। ମୁଁ ବି ଦେଖିଲି ଏକ ଛୋଟ ଘର ଭଳି ଦିଶୁଛି, ଗେଟ୍ ମଧ୍ୟ ଲାଗିଛି, କିନ୍ତୁ ଅନ୍ଧାରରେ ଆଉ କିଛି ଦିଶୁନଥିଲା। ମୁଁ ତେଣିକି କହିଲି, ହଉ ଆଜ୍ଞା, ରହିଲି। ଏହା କହି ମୁଁ ସିଧା ପଳେଇ ଗାଡ଼ି ଚଲେଇ ଆଗକୁ ବାହାରି ଆସିଲି। ମିରର ଯେତେବେଳେ ଗାଡ଼ିର ମିରରରେ ମୁଁ ଦେଖେ ତ ସିଏ ସେମିତି ମୋତେ ଅନେଇ ସେଇଠି ଠିଆ ହୋଇଥାଏ। ମୋତେ ତାପରେ ବି ବହୁତ ଅଜବ ଲାଗିଲା। ମୁଁ କହିଲି, ସେ ସେମିତି କାହିଁ ଠିଆ ହେଇଛି? ହେଇଥାଇପାରେ ଭୋକ ଲାଗୁଛି, ହେଇଥାଇପାରେ ଘରେ ଖାଇବାକୁ ନାହିଁ। ଏହା ଭାବି ମୁଁ ଗାଡ଼ି ପୁଣି ତା ଆଡ଼େ ବୁଲେଇଲି। ଗାଡ଼ି ବୁଲେଇ ମୁଁ ତା ପାଖରେ ପୁଣି ଯାଇ ଠିଆ ହେଇଗଲି ଆଉ ପଚାରିଲି, କ'ଣ ଖାଇବା ପିଇବା ଘରେ ଅଛି ନା ନାଇଁ? ଆପଣ କାହିଁ ଏମିତି ଠିଆ ହେଇଛନ୍ତି? ବର୍ଷା ହେଉଛି, ଭିତରକୁ ଯାଉନାହାନ୍ତି? ନା, ହଉ ବାବୁ, ଧନ୍ୟବାଦ ବାବୁ, ଆମ ଘରକୁ ଆସିବେନି? ମୁଁ କହିଲି, ନାଇଁ ନାଇଁ, ବହୁତ ବିଳମ୍ବ, ବହୁତ ରାତି ହେଇଗଲାଣି, ମୁଁ ଘରକୁ ଯିବାର ଅଛି। ଏହା କହି ମୁଁ ଗାଡ଼ି ଷ୍ଟାର୍ଟ କରି ପୁଣି ବାହାରି ଆସିଲି। କିନ୍ତୁ ଆସିଲା ପରେ ମୋ ମନ ଜମା ଭଲ ଲାଗିଲାନି। ମୁଁ କହିଲି, କ'ଣ ହୋଇଥାଇପାରେ? ସେ ସେମିତି ବର୍ଷାରେ କାହିଁ ଭିଜୁଥିଲା? ମୁଁ ପୁଣି ଗାଡ଼ି ବୁଲାଇ ତା ଆଡ଼କୁ ଗଲି। ମୁଁ ଏଥର ଯାଇ ଦେଖେ ତ ସେ ଆଉ ସେଇଠି ନାହିଁ। ତା ଘର ସେମିତି, ତାଙ୍କ ଘର ମେନ୍ ଗେଟ୍ ଖୋଲା ଥାଏ। ମୁଁ ଭାବିଲି ବୋଧେ ସେ ଘର ଭିତରକୁ ଯାଇଛି ଆଉ ବୋଧେ ତା ଦେହ ଖରାପ କି ଖାଇବା ପତ୍ର ଥିବ ନଥିବ। ଏହା ଭାବି ମୁଁ କବାଟ ଖୋଲି ଘର ଯେମିତି ସେ ଟିଣର କବାଟ ଖୋଲିକି ଭିତରକୁ ଯାଏ ତ ମୁଁ ଯାହା ଦେଖିଲି, ମୋ ଦେହ ରୁମ ଶିହରଣ ଖେଳି ଉଠିଲା। ମୁଁ ମୋ ଡରି ସେଇଠି ସିଧା ମୋ କାଠ ହେଇଗଲି। ମୋ ଦେହର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କଲା ନାହିଁ। କାରଣ ମୁଁ ମେନ୍ ଗେଟ୍ ଖୋଲି ଟିକେ ଆଗକୁ ଯାଇ ଦେଖେ ତ ସେଇଟା ତା ଘର ନୁହଁ, ସେଇଟା ସମ୍ପୂର୍ଣ୍ଣ ଏକ ମଶାଣି। ସେ ମଶାଣିରେ ଆଖି ସାମ୍ନାରେ ମୋର କେତେ 50ରୁ 100 କବର ସମାଧି ମୋ ଆଗରେ ଥିଲା। ଏସବୁ ଦେଖି ମୁଁ ବହୁତ ଡରିଗଲି। ଆଉ ତା ମଝିରେ ଥିବା ଗୋଟିଏ ସମାଧି ଉପରେ ସେଇ ଝିଅ ଉଲଗ୍ନ ଅବସ୍ଥାରେ ବସି ମୋରି ଆଡ଼େ ଅନେଇ ଏକ ପରିହାସ ଥଟ୍ଟା କଲା ଭଳି ହସୁଥିଲା। ତାର ସେ ଉଲଗ୍ନ ଅବସ୍ଥା, ତା ରୂପ ଆଉ ତାର ମୋ ପ୍ରତି ଅନେଇ ସେ ହସ ଦେଖି ମୁଁ ଏତେ ଡରିଗଲି ଯେ ସଙ୍ଗେ ସଙ୍ଗେ ସେଇ କ୍ଷଣି ହିଁ ସେଇଠି ବେହୋସ ହେଇଗଲି। ସକାଳେ ମୋ ଚେତା ଫେରିଲା ବେଳେ ମୁଁ ନିଜକୁ ନିଜେ ପାଇଲି ତ ସେଠି ଗାଁ ଲୋକ ମୋତେ ସେଠୁ ଉଦ୍ଧାର କରି ଆଣି ନିଜ ଘରେ ଛାଡ଼ିଛନ୍ତି। ସେ ଗାଁ ଲୋକ କହିଲେ ଯେ ପୁଅ, ସେ ସେଇଠିକାର ଏକ ଡାହାଣୀ। ସେଠି ଗାଡ଼ି ଆକ୍ସିଡେଣ୍ଟରୁ ମରିଯିବା ସକାଶେ ସେ ଡାହାଣୀ ହୋଇ ସମସ୍ତଙ୍କୁ ଡରାଉଛି। ଆଉ ଯଦି ଆଉ ଟିକେ ଡେରି ହେଇଥାନ୍ତା ତ ତମକୁ ତମ ଜୀବନ, ତମ ପ୍ରାଣ ସେ ନେଇଯାଇଥାନ୍ତା। ଏହା ଶୁଣି ମୁଁ ବହୁତ ଡରିଗଲି। ଆଉ ମୋ ପିଠି ମଧ୍ୟ ଦେଖିଲି, ଯେଉଁ ପିଠିର ମୋ ପିଠିର ଯେଉଁ ଅଂଶରେ ସେ ତା ଡାହାଣ ହାତ ରଖିଥିଲା। ମୁଁ ତାପରେ ବୁଝିପାରିଲି ଯେ ମୋତେ କାହିଁ କଷ୍ଟ ହେଉଥିଲା। ମୋ ତା ଡାହାଣ ନଖରେ, ହାତର ନଖରେ ସେ ମୋ ପିଠିକୁ କେଯାଏ ମଧ୍ୟ କାଟି ଦେଇଥାଏ। ମୋ ପିଠିର ମାଂସ କେତେ ପୁଳେ କାଟି ଦେଇଥାଏ, ରକ୍ତ ବି ବହୁଥାଏ। କିନ୍ତୁ ସେ କରିଥିବା ମୋ ଉପରେ ମାୟା ପାଇଁ ମୁଁ ସେସବୁ ଜାଣିପାରୁନଥିଲି। ତାପରେ ମୋ ଦେହ ବହୁତ ଦିନ ଖରାପ ରହିଲା। ତାପରେ ଏକ ଗୁଣିଆ ଆସି ମୋତେ ଝଡ଼ା ଫୁଙ୍କା କଲା ପରେ ମୋ ଦେହ ଭଲ ହେଲା। ସେଇଦିନଠୁ ମୁଁ ଅଫିସକୁ ବହୁତ ଜଲ୍ଦି ପଳେଇ ଆସେ। ରାତିରୁ ଲେଟ୍ ଜମା ମଧ୍ୟ କରେନା। ଆଜିକା ଗପ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ମୋ ଗପ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। Thank you.